ଦିନ ଧରି ମନ ବୁଝିଲା ନାହିଁ, ତେଣୁ ପରିବର୍ତ୍ତନ କରିବାକୁ ବାଧ୍ୟ ହେଲୁ। ଗୋଟିଏ ନୂଆ ସୁଯୋଗ ଆସିଛି। ଏ ସୁଯୋଗକୁ ଓଡ଼ିଶାର ବିକାଶ କାମରେ ଲଗେଇବା, ସାଧାରଣ ଲୋକଙ୍କ ଜନଜୀବନକୁ ଆହୁରି ଶକ୍ତିଶାଳୀ କରିବାରେ ଯାହା ଯାହା ଆବଶ୍ୟକତା ହେବ ତାହା କରିବା। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଏବଂ ଭାରତୀୟ ଜନତା ପାର୍ଟି ସାରା ଦେଶର ପାର୍ଟି ଭିତରେ ଆକାଶ ପାତାଳର ଫରକ ହେଇଯାଇଛି। କିଛି ଦିନ ହେଲାଣି ଏ ଗୋଟେ ଦୁଇଟି ଅଲଗା ଅଲଗା ଦଳ ହେଇଯାଇଛି। ମୁଁ ଯେଉଁ ଦଳରେ ଥିଲି ତା ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଦଳ ଥିଲା।
ଆଉ ଆକ୍ଟିଭ ଯେଉଁମାନେ ପରିବର୍ତ୍ତନରେ ସହାୟକ ହେବା ପାଇଁ ଚାହୁଁଛନ୍ତି, କାଲି ସମସ୍ତେ ସେଠିକି ଆସିବେ, ସମସ୍ତେ ଜଏନ୍ ହେବେ ଆଉ ଉତ୍ସାହିତ ହୋଇ ତଥା ଗୋଟେ ସଂକଳ୍ପ ନେଇ ପରିବର୍ତ୍ତନ ଆଉ 100 ଦିନ, 100 ଦିନ ଭିତରେ ଗୋଟେ ଓଡ଼ିଶାରେ ନୂଆ ଓଡ଼ିଶା, ନୂଆ ବ୍ୟବସ୍ଥା, ନୂଆ ଶାସନ, ନୂଆ ଚିନ୍ତାଧାରା, ନୂଆ ନୀତି, ଏକ ନିର୍ମଳ ସ୍ୱଚ୍ଛ ଶାସନ ପାଇଁ ଆମେ ସମସ୍ତେ କାମ କରିବା। ଏ ଦୁର୍ବଳିଆ ବିକିଳିଆ କଥା କାହିଁ କଥା ହେବା? ସେ ଲେଖାଟା ଆଶାଟା ଆଶାରେ ଥାଉ ହେ କେତେଟା ସତୁଟା।